और बाकी लोग कहाँ चले गए?
अब किसको फल बांटोगे जीजू?
ये फल बांटेगा नहीं, बल्कि फल पाएगा।
प्रिंसिपल साहब।
अरे वाह शेरा, तुमने सारे फल
ଆଜି ରୋଷେଇରେ ହେଇଛି କେବଳ କଦଳୀ ଆଳୁ ଭଜା, ବଡ଼ି ଛଣା, ଆଳୁ ଚିପ୍ସ, ସେତିକି, ଆଉ କିଛି ନାହିଁ। ଏବେ ଦେଖନ୍ତୁ, ତାକୁ ଆଳୁକୁ ଭାଜି ଦେଇଛି। ଗଛ ଦୁଇ ତିନିଟା ହେଇଥିଲା ଗୁଆଁର ଭଜା। ଏ କଦଳୀ ଆଳୁ ଚିପ୍ସ ଛାଣିଛି, ଏବେ ଜଷ୍ଟ ବଡ଼ି ଛାଣିଛି। ଏଇନା 4-8 ଦିନ ପରେ ଆଉ। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଯାଇଥିଲି ଦାଣ୍ଡକୁ, ଗୋବର ପାଇଲି, ଧରିକି ଆଇଲି। ଝିଅ, ଲାଇଟ୍ଟା ଦେ।
ଦେଇନି, ଦଉଛି।
ଲାଇଟ୍ ଭଳିଆ ନିଭେଇ ଦେଇଛୁ।
ଲାଇଟ୍ ଲିଭେଇଛି, ସେଇ ଜିନିଷଟା ପାଇଁ ବଢ଼ିଆ ଲାଇଟ୍ ଦଉଛି।
ଦିନ ଗୋବର ଟିକେ ପାଇଲି ପା, ତ ଗୋଲାପ ଗଛ ଲଗେଇଦେବି ବୋଲି ଆଇଲିନି। ସାଙ୍ଗେ ସାଙ୍ଗେ ବଡ଼ ମାହାର ଗାଈ ଗୋବର ବସିଥିଲା ରେ।
କଲୁ ତ କଲୁ, ଗଲା ଆଉ।
ନା କଲି, ଦେଖେ ନା କଲି।
ଲଗେଇଲେ କଣ ହବ?
ଆଲୋ, କଳିବ ଭଲ ଜାଣିନୁ, ମୋବାଇଲ ଦେଖୁଛୁ ଏତେ।
ଏଠି ଲଗେଇଲା।
ଆଉ କୋଉଠି ଏ ଦେଇଦେଲେ ଇଏ ହବ। ଆଉ ତା ମୂଳରେ ଟିକେ ଦେଇଦେବା।
ଫ୍ରେଶ୍ ଫ୍ରେଶ୍ କରିକି ଆଇଛୁ।
ଫ୍ରେଶ୍ ପା ବସିଥିଲା, ସାଙ୍ଗେ ସାଙ୍ଗେ ଗାଈ ବସିଥିଲା, ମାଗିଲି। ମୁଁ କହିଲି, ମୋତେ ଗୋଟେ ପଲିଥିନ୍ ଦିଅ, ମୁଁ ଆସି ସେତେବେଳେ ନେଇକି ଟିକେ ଯିବି।
ଫ୍ରେଶ୍ ଫ୍ରେଶ୍ କରିକି ଆଇଛି।
ଆଉ ଟିକେ ଧୂପ ପାଇଁ ଦରକାର ମୋର ପା ନିହାତି। ଏବେ ଧୂପ କରିବା ପାଇଁ ଦୁଇଟା ନେଣ୍ଡ ହେଲେ ହେବ। ଆଉ ଟିକେ ଥାଉ, କାଲିକି ହେଇ ଗଛରେ ଦେଇଦେବା। ଆଉ ତା ମାଉସୀ ଦେଲେ ସଲରା ଗଛ ଲଗେଇବି। ଏତିକି ବେଶୀ ଏଥର ଗୋବର ଦେବାନି, ଆରଥର ଗୋବର ବେଶୀ ଧୂପରେ ହେଇଗଲା। ସେ ପଲିଥିନରେ ଥାଉ।
ବାପା ବହୁତ ଆମ୍ବ ଧରିକି ଆଇଲେଣି।
ଦେଖୁନୁ କେମିତି ଅନ୍ଧାର ବଇଛି। ପାଣି ଫାଣି ଦେଇକି ଏ ଥାଉ, ସେ ଉପରେ ଏଇଠି ଥାଉ, ଆମର ଏଇଠି ଥାଉ।
ନାଇଁ, ମୋ ପାଖରେ ହେଇଠି ରଖୁନୁ।
ମଲା, ତତେ କହିବୁ ନାହିଁ ଦିଆ, ଜାଣିଛୁ ନା ନାଇଁ? ସ୍ୱୟଂ ମା ଠାକୁରାଣୀ, ସ୍ୱୟଂ ମା ଠାକୁରାଣୀ ସେଥିରେ ବିରାଜମାନ କରିଛନ୍ତି।
ଗଡ଼ିବେ ଏଇଠି।
ହଁ, ଗଡ଼ କ'ଣ ହେଇଗଲା? ଏଇନା ସାଙ୍ଗେ ସାଙ୍ଗେ ଆଣିଛି। ୟାକୁ ଆଜି କୁଷା ହେଇଛି, ଧଣିଆ ଗଛ ଲଗେଇବି ବୋଲି। ଏଇ ସେ ଦେଲା ପରେ ସାଙ୍ଗେ ପାଣି ଦେଇଦେଲା ଦେରେ ଏ ମାଟିଟା ନେସି ଦିଅ ହାତଟା ମୋର। ମୁଁ ଯାଏ, ହାତ ଧୋଇ ବାଗିଆ ହେଉଛି। ରାତି ଅଧରେ ପିନ୍ଧିବ ନା କ'ଣ ଦିନ ଅଧରେ ପିନ୍ଧିବ?
କଣ କାଇଁ କାଇଁ?
ଦେଖ ସେ କ'ଣ କଲାଣି। ଠାଇ ଠାଇ ଯୋଡ଼େ ଦେବି, ଦେଖା ହେଇଥାଉ, ଜାଣିଛୁ କି ବୋଲି।
ଆମେ ଗଳି ପଡ଼ିବୁ ଲଙ୍କା ଆଣେ।
ଯାଇଥିଲି ଢେଙ୍କାନାଳ। ଢେଙ୍କାନାଳର ଦେଖନ୍ତୁ, ପୁରା ପଲିଥିନରେ ପ୍ୟାକ୍ ହେଇକି ଆସିଛି।
10 ଟଙ୍କା ଅଛି।
ମାନେ ଏଇ ପଲିଥିନଟା 10 ଟଙ୍କା ନା କ'ଣ?
ପଲିଥିନରେ ଯୋଡ଼େ ଯାକ ଅଛି, 20 ଟଙ୍କା।
ମୁଁ ଭାବିଲି ରସଗୋଲା ବୋଲି, ଦେଖିଲା ବେଳକୁ ଟିକେ ଟିକେ ସେ ରସଗୋଲା ଟାକର ଟାକର ସେ ହେଇଛି ଲୋ। କେଡ଼ିକି ଟିକେ ଟିକେ ପୁରା ରସଗୋଲା ନାଖା ହେଇଛି। ଆଉ କିଆ ପାଇଁ ତମ ନିଜ ସାର୍ଟ ପ୍ୟାଣ୍ଟ ତମେ ନିଜେ କନଫ୍ୟୁଜ୍ ହେଲେ ମୁଁ କ'ଣ କରିବି କହିଲ ମୋତେ ଆଗେ? ମୁଁ ଖୋଲିଦେବା। ହଁ ପା, ରସଗୋଲାଟା କର, କର। ଏଟା କ'ଣ ଚୋପା ଛଡ଼େଇବ କେମିତି, ଖାଇବ କେମିତି?
ହେଇଯାଉଛି ଭଲ।
କଷିଲା ପୁରା।
ହବନି।
ପାଞ୍ଜା ଖାଇଦିଅ। ହେ କଷିଲା ହେଲା ନହେଲେ ଭଲ ଲାଗୁଥିଲା। ଟାଣି ଟାଣି ଏଇ ଯୋଉ ନାଗ ଦିନ ଆଇଲା, ଟିକେ ଟାଣିଥିଲା, ଭଲ ଲାଗୁଥିଲା।
ଟାଙ୍ଗିରୁ ଆଣିଥିଲି।
ଆଉ ପୁରା କଷିଲା।
ଭୁବନରେ କେବଳ ତାଳ ସଜ ଅଧିକ ରେଟ୍।
ଭୁବନରେ ହିଁ ଶସ୍ତା ଥାଏ ଯେ ଆମେ ଖାଉ, ଆମ ଘରକୁ ପଠଉ।
3 ବର୍ଷ ହେଲା ଭୁବନରେ ରେଟ୍, ଆମେ ବାହାରୁ ଆଣି ଖାଉଛୁ।
ନହେଲେ ଭୁବନରେ ବଡ଼ ବଡ଼ ତାଳ ଆମର କେତେ ଖିଆ ହୁଏ, ଖାଉ ଖାଉ ଗାଡ଼ି ଗଲା ଆମ ଘରକୁ ପଠା ହୁଏ।
2 ବର୍ଷ ହେଲା ଢେଙ୍କାନାଳ ଆଣି ଖାଉଛୁ।
ଏବେ ଦିନେ ଆଣିଥିଲୁ ଟାଙ୍ଗିରୁ ତ, ସେଦିନ ଆମେ ଭିଡ଼ିଓ ବି କରିନି। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା।
Good night.
ବର୍ତ୍ତମାନ ତ ଟାଇମ୍ ପୁରା 8 ବାଜିବ। ଏବେ ଚାଲିଲି ରୋଷେଇ କରିବା ପାଇଁ। ଯେତିକି ସବୁ ଭିଡ଼ିଓ ଥିଲା, ଯାହା ଥିଲା ସବୁ ମୁଁ ଦେଇଦେଇଛି। ଆଉ ଅଳ୍ପରେ ଅଳ୍ପ ଯେତିକି ମୋ ସମ୍ଭବ ହେଉଛି ଭିଡ଼ିଓ ଦେଉଛି, ତା ସହିତ ରେସିପି ବି ଦେଉଛି। ଆପଣମାନେ ୟୁଟ୍ୟୁବ୍, ଫେସବୁକ୍ ପେଜ୍ରେ ଦେଖନ୍ତୁ। ଆଉ ରେସିପି ସବୁ କ'ଣ କେମିତି ଲାଗୁଛି ନିଜେ କମେଣ୍ଟରେ କହିବେ। ଆଉ ଆଜି ପୁଣି ଭାବିଛି କାଲି ପାଇଁ କ'ଣ ରେସିପି କରିବି। ଆଉ କାଲି ପାଇଁ ହିଁ କିଛି ରେସିପି ନାହିଁ। ଗୋଟେ ରେସିପି କରୁଥିଲି କାଲି, ମାଣ୍ଡିଆର ରୁଟି ଗୋଟେ। ମାଣ୍ଡିଆ ରୁଟି ତ କାହିଁ ଭଲ ହେଲା ନାହିଁ। ଫେଲ୍ ହେଇନି। ମାଣ୍ଡିଆଟା ଥରେ ପେଷେଇକି ଆଣିତେ ଭଲ ପେଶା ହେଲା ନାହିଁ। ତେଣୁକରି ମାଣ୍ଡିଆଟାର ଯାହା ବି କରୁଛି କିଛି ହିଁ ଭଲ ହେଉନି। ମାନେ ମାଣ୍ଡିଆଟାକୁ ସାଙ୍ଗେ ସାଙ୍ଗେ ଯେତେବେଳେ ଗରମ ଗରମ ଥିବ ପେଶା ବଢ଼ିଆ ପାଉଡ଼ର ହେଇଯିବ, ବଢ଼ିଆ ରେସିପି ସବୁ ହେଉଛି। କିନ୍ତୁ ଏଥର ତା ପେଷେଇକି ଆଣିତେ ଭଲ ହେଲା ନାହିଁ, ଯାହାଦ୍ୱାରା ଯେକୌଣସି ମୁଁ ରେସିପି ଗୋଟେ କଲି, ମୋର ମାଣ୍ଡିଆରେ କିଛି ହିଁ ଭଲ ହେଉନି। କାଲିଠୁ ମାଣ୍ଡିଆଟା ଦଳି ଦେଇଛି, ସେ ଏବେ ଦେଖାଯାଉଛି ରୁଟି କରିବି, ଯଦି ହେଲେ ହେଲା, ନହେଲେ ନାହିଁ ପୁଣି ସେ ଯିବ ଗାଈ ହାଣ୍ଡିକି। କାଲି ଆଇଥିଲା ରୁଟି ଖାଇ ଖୁଆ ଦେଇଥିଲୁ। ଆଉ କ'ଣ କରିବି, ଏତେ ଜିନିଷ ନଷ୍ଟ ହେଇଯାଉଛି ନା, ଭଲ ଲାଗୁନି। ଆଉ ଏବେ ଏତେ ବି ବେଶୀ କରିବିନି, କମ୍ରେ କରିବି। ଦେଖିବା କାଲି କ'ଣ କରୁଛି। ଆଉ କ'ଣ କହିବି, ଆଉ କିଛି ଆମର ହିଁ ପରିବା ହିଁ ଘରେ ନାହିଁ ନା, କାହିଁକିନା ତାପରେ ରହୁନାହାନ୍ତି ଘରେ, ପରିବା ଆଣିବ କିଏ? ଏମିତିକି ସଉଦା ସବୁ ସରିଯାଇଛି, ପରିବା କିଛି ନାହିଁ। କ'ଣ କରିବି କ'ଣ କରିବି, ମୁଣ୍ଡ ପୁରା ଘାବରି ହେଇଯାଉଛି। ଚେଷ୍ଟାରେ ଭାବୁଛି ଯାଉଛି ଲକ୍ଷ୍ମୀ କ'ଣ କରିବି ଖାଇବୁ। ଆଉ ରେସିପି କିଛି କରିନି, ଦେଖିବା କାଲିକି କ'ଣ ହେଉଛି। ମନ ଯାହା ଡାକିବ ତାର ଭିଡ଼ିଓ କରିବି, ପୁଣି ଦେଖେଇବି ଆପଣଙ୍କୁ। ଆଉ ମୋ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିବା ସାଙ୍ଗେ ସାଙ୍ଗେ ଫେସବୁକ୍ରେ ଫେସବୁକ୍ ପେଜ୍ରେ ଫଲୋ କରିଦେବେ। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର, ଗୁଡ଼୍ ନାଇଟ୍। ଚାଲିଲି ମୁଁ ରୋଷେଇ କରିବାକୁ, ଆପଣ ରୋଷେଇ କରିକିନା ଖାଆନ୍ତୁ।